ବିତର୍କରେ ସାମିଲ ହୋଇଛନ୍ତି ବିରୋଧୀ ଦଳ ଉପନେତା ବିଷ୍ଣୁଚରଣ ସେଠୀ, କଂଗ୍ରେସ ମୁଖପାତ୍ର ପ୍ରଶାନ୍ତ ଶତପଥୀ ଏବଂ ବରିଷ୍ଠ ସାମ୍ବାଦିକ ରାଜାରାମ ଶତପଥୀ। ଆପଣ ସମସ୍ତଙ୍କୁ ସ୍ୱାଗତ। ପ୍ରଥମେ ବିଷ୍ଣୁ ଆପଣଙ୍କୁ ଆରମ୍ଭ କରିବାକୁ ଚାହିଁବି। ଆପଣମାନେ ଆଜି ରାଜ୍ୟପାଳଙ୍କର ମହାମହିମ ରାଜ୍ୟପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ଏବଂ ଏହି ଅଭିଯୋଗକୁ ନେଇକି ଯେତେବେଳେ କି ନିକଟରେ ମାହାଙ୍ଗାରେ ଦୁଇଟି ହତ୍ୟାକାଣ୍ଡ ଘଟିଛି, ତା ପୂର୍ବରୁ ବି ଅଭିଯୋଗ ଆସିଥିଲା ଏବଂ ଆପଣମାନେ ଏକଥା କହୁଛନ୍ତି ଯେ ଅନେକ ବାଟମାରଣା ହେଉଛି। ପ୍ରକୃତରେ ଯେମିତି ଆପଣଙ୍କ ଦଳର ମଧ୍ୟ ରାଷ୍ଟ୍ରୀୟ ପ୍ରବକ୍ତା କହିଛନ୍ତି ଯେ ସାବତମା ଭଳି ଆଚରଣ କରାଯାଉଛି, ଦଳୀୟ ଆଧାରରେ ବାଛ ବିଚାର କରିକି ଦିଆଯାଉଛି। କିନ୍ତୁ ଅନ୍ୟପଟେ ଦେଖିଲେ ରାଜ୍ୟ ସରକାର ତ ପ୍ରୋତ୍ସାହନ ଦେଉଛନ୍ତି ଯେ ଯଦି ଆପଣ ଆବାସ ଯୋଜନା କଲେ, ଘର ଶୀଘ୍ର ସାରିଦେଲେ, 4 ମାସରେ କମ୍ପ୍ଲିଟ୍ କଲେ 20,000 ଟଙ୍କା ପ୍ରୋତ୍ସାହନ ରାଶି, 6 ମାସରେ କମ୍ପ୍ଲିଟ୍ କଲେ 10,000 ଟଙ୍କା ପ୍ରୋତ୍ସାହନ ରାଶି।
କେନ୍ଦ୍ର ସରକାରଙ୍କ ମୂଳ ନୀତି, ରାଜ୍ୟ ସରକାରଙ୍କର ନୁହଁ। କେନ୍ଦ୍ର ସରକାରଙ୍କର ମୂଳରୁ ଯେଉଁ ପ୍ରକଳ୍ପକୁ ସେମାନେ ପାରିତ କରିଛନ୍ତି, ସେହି ସମୟରେ ଇଏ ବ୍ୟବସ୍ଥା ଅଛି। କିନ୍ତୁ
ଗ୍ରାଉଣ୍ଡରେ ହେଉଛି କଣ?
ଗ୍ରାଉଣ୍ଡରେ ସମ୍ପୂର୍ଣ୍ଣ ଦଳୀୟ ଭିତ୍ତିରେ ବିଜୁ ଜନତା ଦଳର କର୍ମୀ, ନେତା, ବିଧାୟକ, ମନ୍ତ୍ରୀମାନେ ମଧ୍ୟ ସଂଶ୍ଳିଷ୍ଟ। ଏମାନେ ଯେଉଁ ଲୋକଟି ନ୍ୟାଯ୍ୟ ପାଇବା ପାଇଁ ଯୋଗ୍ୟ, ତାକୁ ଅଣଦେଖା କରି ତାଙ୍କ ସମର୍ଥକ ଯେଉଁମାନେ, ତାଙ୍କ ଗୁହାଳ ଘର ପର୍ଯ୍ୟନ୍ତ କେମିତି ହେବ ସେଥିରେ ମଧ୍ୟ ତାଙ୍କର ପ୍ରଧାନମନ୍ତ୍ରୀ ଆବାସକୁ ଯୋଡ଼ି ଦେଉଛନ୍ତି। ଏବଂ ତା ସହିତ ବାପ ପାଉଛି ଗୋଟିଏ ଘର ଭିତରେ 51 ବର୍ତ୍ତୀ ପରିବାରରେ, ଭାଇ ପାଉଛି, ପୁଣି ତା ସାନ ଭାଇ ବି ପାଉଛି। ଏହାର ନଜର ଅଛି। ଏବଂ ଏ ନଜିର ମଧ୍ୟ ସ୍କୁଲ ଟିଚର। ଏବେ ମୁଁ ତିହିଡ଼ି ବ୍ଲକର ପଞ୍ଚାୟତ ସମିତି ବୈଠକ ଯାଇଥିଲି। ଏଇ କଥାକୁ ପ୍ରାଇମେରୀଲି ଆମେ ଆଲୋଚନା କଲୁ। ମୁଁ କହିଲି 100 ଜଣ ଆର୍ଥିକ ସ୍ୱଚ୍ଛଳ ଲୋକ ପାଇଯାଆନ୍ତୁ, ମନା ନାହିଁ, କିନ୍ତୁ ଜଣେ ଗରିବ ଲୋକ ଯିଏ ତାକୁ ବଞ୍ଚିତ କରା ନଯାଉ। ଏବଂ ଯେଉଁ ନିଃସହାୟ ମଣିଷମାନେ ଅଛନ୍ତି, ଯେଉଁମାନଙ୍କର ଫନିରେ, ବୁଲବୁଲରେ, ଅମ୍ଫାନରେ କ୍ଷତିଗ୍ରସ୍ତ ହେଇଛନ୍ତି, ଏପର୍ଯ୍ୟନ୍ତ ସେଇ ଭଙ୍ଗା କୁଡ଼ିଆରେ ସେମାନେ ପଲିଥିନ୍ ଟାଙ୍ଗିକି ରହୁଛନ୍ତି। ଏ କଥା ଆପଣଙ୍କ ଟିଭିରେ ଏବେ ଏବେ ଦେଖେଇଲା ବି ବାରିପଦାରେ କି ଅବସ୍ଥା ଅଛି। ଆଉ ଟ୍ରାଇବାଲ ସେକ୍ଟର ତ କହିହବନି, ସେମାନେ ତ ଅଭିଯୋଗ କରିବା ପାଇଁ ବି ଅଭିଯୋଗ ଅଫିସକୁ ମଧ୍ୟ ଯାଇପାରନ୍ତିନି। ଏ ତ ଉପକୂଳବର୍ତ୍ତୀ ଅଞ୍ଚଳରେ ଟିକେ ସାମାନ୍ୟ ଭାବରେ ଅଭିଯୋଗ କରିବାକୁ ଶିଖିଛନ୍ତି। କିନ୍ତୁ ସେଥିପାଇଁ ଯେଉଁମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କରେଇଦେବେ, ସେମାନେ 15ରୁ 20 ହଜାର ଟଙ୍କା ପ୍ରତ୍ୟେକ ହିତାଧିକାରୀ ପାଖରୁ ମଧ୍ୟ ଆଦାୟ କରୁଛନ୍ତି। ଆଉ ତୁମେ ବିଜେଡି ହୁଅ, ତୁମକୁ ଘର ମିଳିବ, ତୁମକୁ ରେସନ କାର୍ଡ ମିଳିବ।
ଇଏ ଯୋଉ ସାଂଘାତିକ ଅଭିଯୋଗ ଆପଣ ଆଣୁଛନ୍ତି ଯେ ହିତାଧିକାରୀ ପିଛା 20,000 25 ଟଙ୍କା ଆଦାୟ କରୁଛନ୍ତି ବୋଲି ଆପଣ ମଧ୍ୟ ଆଜି ଯୋଉଟା ଦେଇଛନ୍ତି ରାଜ୍ୟପାଳଙ୍କୁ, ସେଥିରେ ମଧ୍ୟ ଲେଖିଛନ୍ତି ମେମୋରାଣ୍ଡମରେ। ଇଏ ପ୍ରକାରର ଆପଣଙ୍କ ପାଖେ କିଛି ପ୍ରମାଣ ରହିଛି ଏବଂ ଖାସ କରିକି କୋଉ ସ୍ତରରେ ହେଉଛି? ମାନେ ମୋ କହିବା କଥା, ମାନେ କଣ ବିଧାୟକ ମାନେ ବି ସଂଶ୍ଳିଷ୍ଟ ନା ନାଇଁ ତ ତୃଣମୂଳ ସ୍ତରର ନେତାମାନେ ସମ୍ପୃକ୍ତ?
ନାଇଁ, ଟପ୍ ଲେଭେଲ ମଧ୍ୟ ମିନିଷ୍ଟର ପର୍ଯ୍ୟନ୍ତ ମାନେ ସେମାନେ ସମ୍ପୃକ୍ତ। ଆପଣ ଆଜି ମାହାଙ୍ଗାରେ କଣ ପାଇଁ ହତ୍ୟାକାଣ୍ଡ, ଡବଲ ମର୍ଡର ହେଲା, ତା କାରଣ କଣ? ସେମାନେ ଆରଟିଆଇରେ ଯେତେବେଳେ ମାଗିଦେଲେ କୋଉ କୋଉ ଲୋକ ହିତାଧିକାରୀ ଥିଲେ,
କୁଳମଣି ବରାଳଙ୍କ ପୁଅ,
ହଁ, ଚୟନ କରାହେଇଛି କୋଉମାନଙ୍କୁ, ଏବଂ ସେଇ ଘଟଣା ଯେତେବେଳେ ଏକ୍ସପୋଜ ହେଲା, ବହୁତ ପିଓ ଠାରୁ ଆରମ୍ଭ କରି ଜିଆରଏସ୍ ଏମାନେ ବହୁତ ସସ୍ପେଣ୍ଡ ହେଲେ ଏବଂ ତାଙ୍କ ବିଡିଓଙ୍କୁ ମଧ୍ୟ ବଦଳି କରାଯାଇ ପୁଣି ସେଇ ମନ୍ତ୍ରୀଙ୍କର ବ୍ୟକ୍ତିଗତ ସହାୟକ ଭାବରେ ତାଙ୍କୁ ଯୋଡ଼ି ଦିଆଗଲା। ଯିଏ ଅଭିଯୁକ୍ତ ଥିଲେ ବିଡିଓ, ତାଙ୍କୁ ପୁରସ୍କାର କରିକି ମନ୍ତ୍ରୀ ନେଇଗଲେ ତାଙ୍କ ପାଖକୁ। ଏବଂ ସେଇ ଯୋଉ ଏକ୍ସପୋଜର ହେଲା, ଦୁର୍ନୀତି ଭ୍ରଷ୍ଟାଚାର ଲୋକଲୋଚନକୁ ଆସିଲା, ତାରି ନିରାକରଣ ପାଇଁ ସେମାନେ କୁଳମଣି ବରାଳଙ୍କୁ ଏବଂ ତାଙ୍କ ସହଯୋଗୀଙ୍କୁ ହତ୍ୟା କଲେ। ଏଠି ଯଦି ଅଭିଯୋଗ କରିବେ ତାହେଲେ ହତ୍ୟା ପର୍ଯ୍ୟନ୍ତ ସେମାନେ ମଧ୍ୟ ପଛଉନାହାନ୍ତି। ସେଇଥିପାଇଁ ଆମେ ଆଜି ରାଜ୍ୟପାଳଙ୍କୁ ଭେଟିକି ଏଭଳି ଯୋଉ ଆଇନ
ଆପଣମାନେ ଯେତେବେଳେ ଜିଲ୍ଲା ସ୍ତରରେ ଆପଣଙ୍କ ନିର୍ବାଚନ ମଣ୍ଡଳୀରେ କୁହନ୍ତୁ, ଅନ୍ୟ ଜାଗାରେ କୁହନ୍ତୁ, ବିଭିନ୍ନ ସମୀକ୍ଷା ବୈଠକ ହଉଥିବ, ବିଭିନ୍ନ ପ୍ରକାର ଫୋରମ ଆପଣମାନଙ୍କ ପାଇଁ ବି ଅଛି। ଜିଲ୍ଲା ସ୍ତରରେ କଣ ଜିଲ୍ଲାପାଳ, ଅନ୍ୟ ଅଧିକାରୀମାନେ କଥାକୁ ଶୁଣୁନାହାନ୍ତି, ନଜରକୁ ଆଣୁନାହାନ୍ତି? ଆପଣମାନେ ତାଙ୍କ ନଜରକୁ ଯେତେବେଳେ ଆଣୁଛନ୍ତି, ନ୍ୟାୟ ମିଳୁନି?
ଗୋଟିଏ ଧାରାରେ ଆଜ୍ଞା ସମସ୍ତେ ଚାଲିଛନ୍ତି। ଏ କଥା ଥାର୍ଡ ଫ୍ଲୋରରୁ ବୋଧେ ନିର୍ଦ୍ଦେଶ ଅଛି ଜିଲ୍ଲାପାଳମାନଙ୍କୁ, ଯେଉଁମାନେ ଜିଲ୍ଲାପାଳ ମାନେ ୟେସ୍।
ଦଳୀୟ ଆଧାରରେ ଦେବାକୁ।
ଆପଣ ବାଲେଶ୍ୱର ନିର୍ବାଚନରେ ଆପଣ କଣ ହେଲା, ବିଏଲଓ ଯିଏ ସିଏ ଯାଇ କହୁଛି ଏଇ ଚିହ୍ନରେ ଭୋଟ ଦିଅ। ମୁଁ ଆପଣ ଟିଭିରେ ବହୁତ ଥର କହିଛି, ଗୋଟେ ଅଦୃଶ୍ୟ ଶକ୍ତି ଯାହାକୁ ଦେଖି ହବନି କେହି, that is administration. ସେଇଟା ନିର୍ବାଚନ ଠାରୁ ଆରମ୍ଭ କରି ସବୁ କଥାରେ ଗୋଳିଆ ପାଣି ତିଆରି କରୁଛି।
କିନ୍ତୁ କ୍ଷମତାରେ ଥିବା ଏକ ଦଳ ଲୋକମାନଙ୍କୁ ଅସନ୍ତୁଷ୍ଟ କରିକି ତ କ୍ଷମତା ତିଷ୍ଠି ପାରିବନି। ଆପଣ କେମିତି କହୁଛନ୍ତି ଯେ ଏଇଟା ଜାଣି ଶୁଣିକି ମାନେ ଗୋଟେ ପ୍ରକାର ବିଧିବଦ୍ଧ ଭାବେ ନିର୍ଦ୍ଦେଶ ଦିଆଯାଇଥିବ? କାହିଁକି ଏହା ହେଇନଥିବ ଯେ ତୃଣମୂଳ ସ୍ତରର କିଛି ଲୋକ ଦୁର୍ନୀତିରେ ଲିପ୍ତ ଥିବେ, ଉପର ସ୍ତରରେ ହୁଏତ ସେ ତଥ୍ୟ ସଠିକ ଭାବେ ପହଞ୍ଚି ପାରୁନଥିବ? ଏ ପ୍ରଶ୍ନକୁ ଆପଣ ଆସିବେ ପୁଣି ଥରେ। ପ୍ରଶାନ୍ତ ଶତପଥୀ ଅଛନ୍ତି କଂଗ୍ରେସ ମୁଖପାତ୍ର। ପ୍ରଶାନ୍ତ ବାବୁ, ଇଏ ପୂର୍ବରୁ ମଧ୍ୟ ରାଜ୍ୟରେ ହେଇ ଆସୁଥିଲା କି ଆପଣ କଣ ଦେଖୁଛନ୍ତି ଯେତେବେଳେ ଇନ୍ଦିରା ଆବାସ ମଧ୍ୟ ରାଜ୍ୟରେ ଚାଲିଥିଲା?
ଦେଖନ୍ତୁ ରାଧାବାବୁ, କଥା ହେଉଛି ଅନେକ ସମୟରେ ଆଲୋଚନା ଭିତରେ ମୁଁ କହିଛି ଯେ ଏଠି ଓଡ଼ିଶାରେ କେବଳ ବିଜୁ ଜନତା ଦଳ ବା ତାଙ୍କର ନେତା ସେମାନେ ଆପଣଙ୍କର ନିର୍ବାଚନ ଲଢ଼ନ୍ତି ନାହିଁ, ତା ସହିତ କିଛି ସରକାରୀ ଅଧିକାରୀମାନେ ସେ ନିର୍ବାଚନରେ ପ୍ରମୁଖ ଭାବରେ ସାମିଲ ହୁଅନ୍ତି। ଏ ଆପଣଙ୍କର ଯୋଉ ଇନ୍ଦିରା ଆବାସ କଥା କୁହନ୍ତୁ ବା ବର୍ତ୍ତମାନ ଯୋଉ ନାମ ପରିବର୍ତ୍ତନ ହେଇଛି ଇନ୍ଦିରା ଆବାସର ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ସେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କଥା କୁହନ୍ତୁ, ଅନେକ ଜାଗାରେ ଆପଣ ଦେଖିବେ ଦଳୀୟ କର୍ମୀ ଭିତ୍ତିରେ ସେମାନେ ହିତାଧିକାରୀକୁ ଚୟନ କରୁଛନ୍ତି ଏବଂ ଲାଞ୍ଚ ନଦେଲେ କୌଣସି ବେନିଫିସିଆରୀଙ୍କୁ ମିଳୁନାହିଁ। ସିଏ ତାଙ୍କର ଯୋଉ ଆପଣଙ୍କର ପ୍ରଥମ କଥା ହେଉଛି ହିତାଧିକାରୀ ଚୟନ କରିବାର ଯୋଉ କ୍ରାଇଟେରିଆ, ଯୋଉ କ୍ରାଇଟେରିଆ ଅଛି ସେ କ୍ରାଇଟେରିଆ ସରକାରଙ୍କର କ୍ରାଇଟେରିଆ ଅଲଗା ଏବଂ ଏଠି ଯୋଉ ବେସରକାରୀ ସ୍ତରରେ ଯୋଉ କ୍ରାଇଟେରିଆଟି ଫୁଲଫିଲ କରାହେଉଛି ସେଇଟା ହଉଛି ପ୍ରଥମେ ଇନ୍ ଆଡଭାନ୍ସ ଆପଣଙ୍କୁ ଆଗ 20,000 ଟଙ୍କା ଯୋଗାଡ଼ କରିକି ଦବାକୁ ପଡିବ। ସେ 20,000 ଟଙ୍କା ଆପଣଙ୍କର ବ୍ଲକ ଲେବୁଲରୁ ଆପଣଙ୍କର ସରପଞ୍ଚ ଠାରୁ ନେଇକିରି ସ୍ଥାନୀୟ ବିଧାୟକ ଯାଏ ସେ ପଇସାର କାରବାର ହଉଛି। ଏଥିରେ ବିଜେଡିର ସିଧାସଳଖ ସମ୍ପୃକ୍ତି ରହୁଛି, ଯାହା ଫଳରେ କି ଆପଣମାନଙ୍କର ହିତାଧିକାରୀ, ଆପଣ ଦେଖନ୍ତୁ ଯୋଉ ଗରିବ ହିତାଧିକାରୀଟିଏ ଯଦି ଆଗୁଆ ସେ ପଇସା 20,000 ନ ଦେଇ ପାରୁଛି, ଯଦିଓ ସେ କ୍ରାଇଟେରିଆ ଫୁଲଫିଲ କରୁଛି ଏବଂ ବେନିଫିସିଆରୀ ହବାର ତାର ସବୁ ପ୍ରକାର ମାନେ ସେ ହକଦାର, ସେ ଘରଟି ପାଇବା ପାଇଁ ସେ ହକଦାର, ତାକୁ ସେଇଟା ଦିଆଯାଉ ନାହିଁ। ଆଉ ଏଠି ଲୋଗୋକୁ ନେଇକରି ବର୍ତ୍ତମାନ ଯୋଉ ଗୋଟେ ମାନେ ଚାଲିଛି ଆପଣଙ୍କର ରାଜନୀତି ଯେ ସେଠି ବିଜୁ ପଟ୍ଟନାୟକଙ୍କର ଲୋଗୋ ଲାଗିବ, ନବୀନ ବାବୁଙ୍କର ଲୋଗୋ ଲାଗିବ ନା ଏଠି ନରେନ୍ଦ୍ର ମୋଦିଙ୍କର ଫଟୋ ଲାଗିବ।
ନରେନ୍ଦ୍ର ମୋଦିଙ୍କ ଫଟୋ ଲାଗିବା କଥା ନୁହେଁ, କିନ୍ତୁ ଯାହା ବିଜେପି କହୁଛି ଯେ ଏଥିରେ ଏକ ନିୟମ ମଧ୍ୟ ରହିଛି କେନ୍ଦ୍ରୀୟ ଫ୍ଲାଗସିପ୍ ଯୋଜନାରେ, ତାକୁ କୋଉଠି ନା କୋଉଠି ଉଲ୍ଲଂଘନ କରାଯାଉଛି ବୋଲି, ଯେ ଲୋଗୋ କେମିତି ହବ, କଣ ଉଲ୍ଲେଖ ରହିବ ତା ଦେହରେ?
ନାଇଁ, ମୁଁ ସେଇ କଥା କହୁଛି ଯେ 1985ରେ ଯେତେବେଳେ ପ୍ରଥମ କରି ଇନ୍ଦିରା ଆବାସ ଯୋଜନା ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ରାଜୀବ ଗାନ୍ଧୀ ଆରମ୍ଭ କରିଥିଲେ, ଗୋଟେ ଫ୍ଲାଗସିପ୍ ପ୍ରୋଗ୍ରାମ ଭାବରେ ନେଇଥିଲେ ଏବଂ ରୁରାଲ ଡେଭଲପମେଣ୍ଟ ଅଣ୍ଡରରେ ବା ଆରଡି ଡିପାର୍ଟମେଣ୍ଟ ଅଣ୍ଡରରେ ଏଟା କାର୍ଯ୍ୟକାରୀ କରାଯାଉଥିଲା। ଲକ୍ଷ୍ୟ ଥିଲା ଗରିବ ଲୋକ ଯେଉଁମାନେ ବିପିଏଲ ତାଲିକାରେ ଅଛନ୍ତି ସେମାନଙ୍କୁ ଗୋଟିଏ ଘରଟିଏ ଦିଆଯିବ। ସେ ପ୍ରକ୍ରିୟା ଆଜି ଏଠି ଆସିକି ପହଞ୍ଚିଛି ଏବଂ ନାମ ପରିବର୍ତ୍ତନ ହେଇ ପିଏମ ଆବାସ ଯୋଜନା ହେଇଛି। କିନ୍ତୁ ନାଁକୁ ଲଗେଇବା ପାଇଁ ଯଦିଓ ଦୀର୍ଘ ଦିନ ଧରି କଂଗ୍ରେସ କ୍ଷମତାରେ ଥିଲା, କେବେ ବି କୌଣସି ଜାଗାରେ କୌଣସି ପ୍ରଧାନମନ୍ତ୍ରୀ ବା ମୁଖ୍ୟମନ୍ତ୍ରୀଙ୍କର ସେଠି ଫଟୋ ଲାଗିବ, ଫଳକଟିଆ ଲାଗିବ, ତାକୁ ନେଇ କେବେ ଆମେ ରାଜନୀତି କରିନାହୁଁ ବା ସେ ଫଳକ ରାଜନୀତିରେ ଆମେ ବିଶ୍ୱାସ ରଖିନଥିଲୁ। ଏବେ କିନ୍ତୁ ଦୁଇଟି ଯାକ ଦଳ କାହା ନାଁ ଲାଗିବ ତାକୁ ନେଇକରି ରାଜନୀତି ଚାଲିଛି। କିନ୍ତୁ ଏ କଥା ସତ ଯେ ଆଡମିନିଷ୍ଟ୍ରେସନର
ବିଷ୍ଣୁ କହୁଛନ୍ତି ଫଟୋ ନୁହେଁ, ସ୍କିମର ନାଁ ଉଲ୍ଲେଖ ରହୁ, ପ୍ର ଆ ଯୋଉ ଲେଖା ନ ହଉ, ତାକୁ ନେଇକି ଆପତ୍ତି ଉଠେଇଥିଲା ବିଜେପି। ସେ ପ୍ରସଙ୍ଗକୁ ମୁଁ ଆସିବି ପୁଣି ଥରେ ପ୍ରଶାନ୍ତ ବାବୁ, କିନ୍ତୁ ଉଦ୍ଦେଶ୍ୟ ରହିବା ଦରକାର ଯେ ଅନ୍ତତଃ ପ୍ରକୃତ ବେନିଫିସିଆରୀ ତ ପାଆନ୍ତୁ ନା, ସ୍କିମ୍ ଶ୍ରେୟ କେଉଁ ନେବ ଏ ପର କଥା। ରାଜାରାମ ବାବୁ, ଆପଣଙ୍କୁ ଆସିବାକୁ ଚାହିଁବି। ଇନ୍ଦିରା ଆବାସ ବେଳେ ମଧ୍ୟ ଆପଣ ଅନେକ ଷ୍ଟୋରି କରିଥିବେ, ଆମେ ମଧ୍ୟ ଅନେକ ରିପୋର୍ଟ କରିଛୁ।
ମୁଁ ସେଇ କଥା ହିଁ କହିଛି ଯେ ଅସଲ ବେନିଫିସିଆରୀ ପାଇବା ଦରକାର।
ଏକ୍ଜାକ୍ଟଲି, ତାହା ହିଁ ପ୍ରକୃତ ସମସ୍ତ ଉଦ୍ଦେଶ୍ୟ ରହିବା ଦରକାର। ଆପଣ ମଧ୍ୟ ଅନେକ ରିପୋର୍ଟ କରିଥିବେ, ଆମେ ମଧ୍ୟ କରିଛୁ। ଇଏ ନୂଆ କଥା ନୁହେଁ ଯେ ଆଜି ପ୍ରଧାନମନ୍ତ୍ରୀ ଆବାସ ଯୋଜନା କଥା ଉଠୁଛି ବୋଲି, ଇନ୍ଦିରା ଆବାସ ବେଳେ ବି କଥା ହଉଥିଲା। କିନ୍ତୁ ଯେତେବେଳେ ତଥ୍ୟ ଏହା ଆସୁଛି ଯେ ରାଜ୍ୟ ସରକାର ବି ଚାହୁଁଛନ୍ତି, ଯାହା ପଞ୍ଚାୟତ ରାଜମନ୍ତ୍ରୀ ପ୍ରତାପ ଜେନା ମଧ୍ୟ ଗତ ବର୍ଷ କହିଥିଲେ ପ୍ରାୟ ଫେବୃଆରୀ ମାସରେ ଯେ 3 ବର୍ଷରେ ସବୁ କଚ୍ଚା ଘର ପକ୍କା ହେଇଯିବ ବୋଲି ଆମର ବି ଟାର୍ଗେଟ ଅଛି। ପ୍ରଧାନମନ୍ତ୍ରୀ ବି କହୁଛନ୍ତି 2022 ସୁଦ୍ଧା ହବ ବୋଲି। କେନ୍ଦ୍ର ରାଜ୍ୟ ଉଭୟ ଚାହୁଁଛନ୍ତି ଯେ କଚ୍ଚା ଘର ଗୁଡ଼ିକ ପକ୍କା ହେଇଯାଉ ଏବଂ ତାର କୋଉଠି ନା କୋଉଠି ଏକ ଭୋଟ ସହିତ ମଧ୍ୟ ସମ୍ପୃକ୍ତି ଅଛି। ଯଦି ଉଭୟ ସରକାର ଚାହୁଁଛନ୍ତି, ଇଏ ଦୁର୍ନୀତି କୋଉ ସ୍ତରରେ, ତୃଣମୂଳ ସ୍ତରରେ ହେଉଛି? ଯେମିତି ମୁଁ ମଧ୍ୟ ବିଷ୍ଣୁ ପଚାରୁଥିଲି ଯେ ଉଚ୍ଚସ୍ତର ନେତାମାନଙ୍କର ମଧ୍ୟ କୋଉଠି ନା କୋଉଠି ସମ୍ପୃକ୍ତି ଏବଂ କୋଉଠି ନା କୋଉଠି ମଧ୍ୟ ଗୁପ୍ତରେ ନିର୍ଦ୍ଦେଶ ରହୁଛି ଯେ ଦଳୀୟ ଲୋକମାନଙ୍କୁ ହିଁ ଟିକେ ବେଶୀ ଦିଆଯାଉ ବୋଲି।
ଆପଣ ଯାହା କହୁଛନ୍ତି ଠିକ କଥା। ଆକ୍ଚୁଆଲି କେନ୍ଦ୍ର ସରକାର କହୁଛନ୍ତି ଯେ 2022 ସୁଦ୍ଧା ସମସ୍ତଙ୍କୁ ପକ୍କା ଘର ଦିଆଯିବ। ରାଜ୍ୟ ସରକାର ମଧ୍ୟ କହୁଛନ୍ତି ଆମେ ମଧ୍ୟ ପ୍ରସ୍ତୁତ ଅଛୁ ତାକୁ ଏଇ ପ୍ରୋଜେକ୍ଟକୁ କାର୍ଯ୍ୟକାରୀ କରିବା ପାଇଁ। ତାହେଲେ ପ୍ରକୃତରେ କିନ୍ତୁ ଗାଁକୁ ଯେତେବେଳେ ଆପଣ ଯାଉଛନ୍ତି, ଦେଖୁଛନ୍ତି ଯେ ଯୋଉ ଲୋକଟି ନିହାତି ପାଇବା ଦରକାର, ଯୋଉ ଲୋକଟି ଅତି ଗରିବ ଲୋକ, ତା କଥା ଏପର୍ଯ୍ୟନ୍ତ କେହି ବୁଝିନାହାନ୍ତି। ଆପଣ ରାଣ୍ଡମ ଯେକୌଣସି ଓଡ଼ିଶାର ଗାଁକୁ ଯାଆନ୍ତୁ, ଆଜି ଦେଖିବେ
ମାନେ ଆରାମସେ ଆପଣ ଦୁଇ ଆରାମସେ କେସ୍ ଷ୍ଟଡି ପାଇଯିବେ।
କେସ୍ ଷ୍ଟଡି ଆପଣ ପାଇବେ। ପୁଣି ଯେଉଁମାନେ ସବୁ ପାଇଛନ୍ତି, ଆପଣ ଦେଖିବେ ତା ଭିତରୁ ଅନେକ ଥିବେ ଯେଉଁମାନେ ଅତି ସ୍ୱଚ୍ଛଳ ପରିବାରର, ଯାହାଙ୍କର ଆବଶ୍ୟକତା ମଧ୍ୟ ନାହିଁ, ସେମାନେ ଯୋଗ୍ୟ ମଧ୍ୟ ହେଇ ନ ପାରନ୍ତି, କିନ୍ତୁ ସରକାରୀ ଚାକିରିଆ ମଧ୍ୟ ହେଇପାରିଥାନ୍ତି। କିନ୍ତୁ ସେଇ ଗାଁର ସବୁଠୁ ଗରିବ ଲୋକଟି ଯିଏ, ସେ ପାଇପାରିନି, ତା ପାଖରେ ଟଙ୍କା ନେଇ ଲାଞ୍ଚ ଦେବା ପାଇଁ, ସେଇଟା ବି ହେଇପାରେ। ତା ପାଖରେ ଟଙ୍କା ନଥିବ ଇଟା ସିମେଣ୍ଟ ବାଲି କିଣିକିରି ଆଗେ କିଛି କରିକିରି ତାପରେ ଯାଇକିରି ବିଲ୍ ସବମିଟ କରିବା ପାଇଁ। କାହିଁକି ହଉଛି?
ନାଇଁ, ସ୍କାମ ଦୁର୍ନୀତି ବାଟମାରଣା ତ ହଉଛି ଅନେକ ଜାଗାରେ। ରାଜ୍ୟ ସରକାରଙ୍କର ସରକାରୀ କଳ ପ୍ରଶାସନ ମଧ୍ୟ ଅନେକ ଜାଗାରେ ତଦନ୍ତ କରି, ଯେମିତି ମାହାଙ୍ଗାରେ ବି ହେଇଥିଲା।
ଏ ସବୁ ପ୍ରହସନ। ଆପଣ ଯୋଉ ତଦନ୍ତ କଥା, ମୁଁ ସେଇ କଥା ଏ ଯୋଉ ତଦନ୍ତ କଥା କହୁଛନ୍ତି, ଇଏ ଗୋଟେ ସମ୍ପୂର୍ଣ୍ଣ ଗୋଟେ ପ୍ରହସନ।
ଓକେ ଆଜ୍ଞା।
କାହିଁକି ନା ଯେତେବେଳେ ଉପରୁ ତଳ ସମସ୍ତେ ଏଥିରେ ଭାଗବଣ୍ଟା ହେଇକିରି ବେନିଫିଟ ପାଉଛନ୍ତି, କିଏ ତଦନ୍ତ କରିବ?
ତଳ ସ୍ତରର କୁଜି ନେତା ସମ୍ପୃକ୍ତ ଏମିତି କୁହାଯାଇ ପାରିବନି।
ଆପଣ କିଛି ସମୟ ଆଗରୁ କହୁଥିଲେ ଯେ ହୁଏତ ଉପରେ କେହି ଜାଣିନଥିବେ, ତଳ ସ୍ତରରେ ଏଗୁଡାକ ସବୁ ଦୁର୍ନୀତି ହେଇଯାଉଛି। ଇଏ ଗୋଟେ ଡାହା ମିଛ କଥା, ଏଇଟା ଅସମ୍ଭବ। କାହିଁକି ନା ଏ ଯୋଉ କିଏ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ପାଇବ, ତାକୁ ତ ଉପରେ କିଏ ନିର୍ଣ୍ଣୟ କରୁନି।
ନାଇଁ।
ତାର କ୍ରାଇଟେରିଆନ ତଳ ଲେବୁଲରେ ହଉଛି। ଆଚ୍ଛା, ଉପରେ ଯିଏ ଲୋକ ଅଛନ୍ତି, ଅଫିସର ହୁଅନ୍ତୁ ବା ମନ୍ତ୍ରୀ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ତାଙ୍କର କାମ କଣ? ତାଙ୍କର କାମ ହେଲା କେବଳ ସୁପରଭାଇଜ କରିବା। ଠିକ ଲୋକକୁ ଦିଆଯାଇଛି ନାହିଁ, ଠିକ ଭାବରେ ଇମ୍ପ୍ଲିମେଣ୍ଟ ହଉଛି ନା ନାହିଁ, ସେମାନେ ହଉଛନ୍ତି ସୁପରଭାଇଜର। ଆଚ୍ଛା ଆଜ୍ଞା, ସୁପରଭାଇଜର ଯଦି ତା କାମ ଠିକ କରି କରୁଥିଲେ, ଆପଣ ଭାବୁଛନ୍ତି ଏ ପ୍ରକାର ଦୁର୍ନୀତି ଏଇଟା ସମ୍ଭବ ହେଇପାରିବ କେବେ? ଆପଣ ମୁଁ କେବଳ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କଥା ଆପଣ ପଚାରିଥିଲେ ବୋଲି ମୁଁ କହୁଛି। ଓଡ଼ିଶା ସରକାର କୁହନ୍ତୁ ବା କେନ୍ଦ୍ର ସରକାରଙ୍କ କାର୍ଯ୍ୟକ୍ରମ କୁହନ୍ତୁ, କିନ୍ତୁ ଗୋଟେ ଲମ୍ବା ଚିଠା ଆପଣ ଦେଖିବେ ଯୋଉଥିରେ ୱେଲଫେୟାର ପ୍ରୋଗ୍ରାମସ ବହୁତ ପ୍ରକାର ଅଛି। ଆପଣ ଯେକୌଣସି ୱେଲଫେୟାର ପ୍ରୋଗ୍ରାମକୁ କୁହନ୍ତୁ, ଏଇ ପାଇଖାନା କଥା କୁହନ୍ତୁ, କେନ୍ଦ୍ର ସରକାର ପାଇଖାନା କଥା କହିଛନ୍ତି। ଆପଣ ଯେକୌଣସି ଗାଁକୁ ଆଜି ଯାଆନ୍ତୁ ଏବଂ କାଗଜପତ୍ର ସହିତ ମିଳେଇକି ଦେଖନ୍ତୁ କେତେ ପାଇଖାନା ଏ ଗାଁରେ ସାଙ୍କସନ ହେଇଥିଲା ଏବଂ କେତେ ପ୍ରକୃତରେ ହେଇଛି ଏବଂ ବ୍ୟବହାର କେତେ ହଉଛି। ଅଧିକାଂଶ ଜାଗାରେ ଦେଖିବେ ଯେତିକି ସାଙ୍କସନ ହେଇଛି ସେତିକି ଫିଲ୍ଡରେ ଆପଣ ପାଇବେନି। ଆହୁରି ମଧ୍ୟ ଦେଖିବେ ଯୋଉ ଯୋଉ ଘର ହେଇଛି ପାଇଖାନା ନାଁରେ, ତାକୁ ଷ୍ଟୋର ଭାବରେ କୋଉଠି ଜାଳ ରଖିକିରି ସେମାନେ ବ୍ୟବହାର କରୁଛନ୍ତି, କୋଉଠି ଗାଈ ଗୋରୁମାନଙ୍କୁ ମଧ୍ୟ ତାକୁ ବ୍ୟବହାର କରିବାକୁ ଦଉଛନ୍ତି। ମାନେ ମୋର କହିବା କଥା, ଏ ବ୍ୟବସ୍ଥା ଏଭଳି ଭାବରେ କଳୁଷିତ ହେଇଯାଇଛି, ଏଭଳି ଭାବରେ ଦୁର୍ନୀତିଗ୍ରସ୍ତ ହେଇଯାଇଛି ଯେ ଆପଣ କୌଣସି ଯୋଜନାର ସୁଫଳ ଠିକ ଭାବରେ ପାଇବେନି ଏବଂ ଦୁଇରେ ତଦନ୍ତ ମଧ୍ୟ କରିଲେ ତାର ମଧ୍ୟ ସୁଫଳ ମିଳିବନି।
କିନ୍ତୁ ଆପଣଙ୍କୁ ଆପଣଙ୍କୁ କିନ୍ତୁ ଏଇଟା ଟିକେ କଣ୍ଟ୍ରାଡିକ୍ଟୋରୀ ଲାଗୁନି, ବିରୋଧାତ୍ମକ ଲାଗୁନି? ଗୋଟେ ପଟେ ପ୍ରଥମେ ପ୍ରଆ ଯୋଉ ଲେଖା ହଉଥିଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନା, କିନ୍ତୁ ତାପରେ ପୁଣି ସେ ଯେମିତିକି ଅଭିଯୋଗ ହେଲା, ଆପତ୍ତି ହେଲା ବିଜେପି ପକ୍ଷରୁ, ତାପରେ ସେଠୁ ଦେଖିକି ସେଠୁ ତାର ହଁ, ତାପରେ କିନ୍ତୁ ତାର ଲୋଗୋ ବି ଚେଞ୍ଜ ହେଲା।
ରାଧାନୁ ଟିକେ One minute.
ତ ଯୋଉଠି ରାଜ୍ୟ ସରକାର ଚାହୁଁଛନ୍ତି କୋଉଠି ନା କୋଉଠି ଶ୍ରେୟ ନବାକୁ, ସେଥିପାଇଁ ତ ପ୍ରଆ ଯୋଉ ଲେଖିଥିଲେ ନା, ଏଥିରେ କୌଣସି ସନ୍ଦେହ ନାହିଁ। ତ ଯୋଉଠି ଶ୍ରେୟ ନବାକୁ ଏଭଳି ଲଢେଇ, ତାହେଲେ ଅନ୍ୟପଟେ ବାଟ ମାଡ଼କୁ ସୁଯୋଗ କେମିତି ଦିଆଯାଉଛି?
ଆପଣ ଯୋଉ କହୁଛନ୍ତି ଶ୍ରେୟ ନେବା ପାଇଁ ଯୋଉ ଲଢେଇ,
ଯିଏ ଶ୍ରେୟ ନେବାକୁ ଚାହିଁବ ସେ ତ ଭଲ ଇମ୍ପ୍ଲିମେଣ୍ଟେସନ କରୁ ବୋଲି ଚାହିଁବ।
ଏଇ ଯୋଉ ଆପଣ ଯାହା କହୁଛନ୍ତି, ମୁଁ ଯାହା କହୁଛି ବା ଅନ୍ୟ ଯେକୌଣସି ଲୋକ ଗାଁକୁ ଗଲେ ଯାହା ଆପଣ ଦେଖୁଛନ୍ତି, ଇଏ ସାରା ରାଜ୍ୟରେ କେତେ ପ୍ରତିଫଳିତ ହଉଛି ଲୋକଙ୍କ ଭିତରେ? ଲୋକମାନେ କଣ ଜାଣୁଛନ୍ତି? ଏ ବର୍ଷ 5 ଲକ୍ଷ ଇନ୍ଦିରା ଆବାସ ଘର ହେଇଗଲା ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ହେଇଗଲା, ସବୁ ଗାଁରେ ବର୍ତ୍ତମାନ ପାଇଖାନା ହେଇଗଲା, ସବୁ ଘରେ ପାଇଖାନା ହେଇଗଲା।
ଯେମିତି କୁହାଯାଉଛି 2014-15ରୁ 27 ଲକ୍ଷ ପ୍ରାୟ ପାଖାପାଖି ଓଡ଼ିଶାରେ ହେଇଯାଇଛି ପକ୍କା ଘର।
ଏ ଯୋଉ ଆଚ୍ଛା, ଏଇ ପ୍ରଚାର ଭିତରେ ବାସ୍ତବତାଟା ଲୁଚି ଯାଉଛି। ବାସ୍ତବତା ଯେତେବେଳେ ଲୁଚି ଯାଉଛି, ପ୍ରଚାରର ଉଦ୍ଦେଶ୍ୟଟା କଣ? ଶ୍ରେୟ ମୁଁ ନେବି କି ଶ୍ରେୟ ଆପଣ ନେବେ? କାହିଁକି ନା ତା ଭିତରେ ଭୋଟର ଲୋଭଟି ରହିଛି ନା।
କିନ୍ତୁ ଏ ନେଇକି ରାଜ୍ୟ ସରକାରଙ୍କ ପ୍ରତିକ୍ରିୟା ମଧ୍ୟ ଜାଣିବା, ରଘୁନନ୍ଦନ ଦାସ କଣ କହିଛନ୍ତି, ତା ବ୍ରେକ୍ ପାଇଁ ନିର୍ଦ୍ଦେଶ ଆସିଲା। ବ୍ରେକ୍କୁ ଯିବା ପୂର୍ବରୁ ବିଷ୍ଣୁ ଆପଣ କିଛି କହୁଥିଲେ, ସଂକ୍ଷେପରେ କହିଦିଅନ୍ତୁ।
ମୁଁ
ଆପଣଙ୍କୁ ଫେରିବି ପ୍ରଶାନ୍ତ ବାବୁ, ବ୍ରେକ୍ ପରେ ଫେରିବି।
ଉଚ୍ଚସ୍ତର ଲୋକମାନେ ସମ୍ପୃକ୍ତି ଅଛନ୍ତି କି ନାହିଁ, ଯେତେବେଳେ ପ୍ରଆଜୋ ଆଉ ବିଜୁ ପକ୍କା ଘର ଗଲା, ଆମେ ଅବଜେକ୍ସନ କଲୁ, କହିଲେ ଯେ ଉପରୁ ନିର୍ଦ୍ଦେଶ ଆସିଛି। କଲେକ୍ଟରଙ୍କୁ ପଚାରିଲୁ ବି, କହିଲେ ଉପରୁ ନିର୍ଦ୍ଦେଶ ଆସିଛି। ଆଚ୍ଛା, ତାହେଲେ ଏକୁ ବଦଳିଲେ ପୁଣି କେମିତି? କିଏ ବଦଳେଇଲା? କଲେକ୍ଟର ବିଡିଓ ବଦଳେଇ ପାରିବେନି, ବଦଳେଇଛନ୍ତି ସେ ଉପର ଯେଉଁମାନଙ୍କୁ ମୁଁ ଆକ୍ଷେପ
ଯେହେତୁ ଷ୍ଟେଟ୍ ୱାଇଡ ନିଷ୍ପତ୍ତି, ତାପରେ ନିଶ୍ଚିତ ଭାବରେ କୁହାଯାଇପାରେ ଯେ ଭୁବନେଶ୍ୱରରୁ ନିର୍ଦ୍ଦେଶ ଯାଇଥିବ ବୋଲି।
ସେମାନେ ସମ୍ପୃକ୍ତ ଯୋଉଗୁଡା ରାଜାରାମ ଭାଇ କହିଲେ ତଦାରଖ କରିବା ଦାୟିତ୍ୱ
କିନ୍ତୁ ମୁଁ ଦୁର୍ନୀତି କଥା କହୁଥିଲି ଯେ ଦୁର୍ନୀତିରେ ପ୍ରକୃତ କଣ ଦୁର୍ନୀତି କରିବାକୁ ଉପରକୁ କୁହାଯାଇଥିବ ନା କଣ? ଅନଲାଇନ ଆମ ସହିତ ଯୋଡି ହୋଇଛନ୍ତି ରମାକାନ୍ତ ବରାଳ, ଯିଏକି ହେଉଛନ୍ତି ମୃତ କୁଳମଣି ବରାଳଙ୍କ ପୁଅ, ଏବଂ ସିଏ ମଧ୍ୟ ଆରଟିଆଇ ଯୋଗେ ଏ ନେଇକି ତଥ୍ୟ ସଂଗ୍ରହ କରିକି ମଧ୍ୟ ଖାସ କରି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପ୍ରସଙ୍ଗରେ, ଦୁର୍ନୀତି ପ୍ରସଙ୍ଗରେ ଅନେକ ମଧ୍ୟ ସ୍ୱର ଉତ୍ତୋଳନ କରିଛନ୍ତି। ରମାକାନ୍ତ ବାବୁ, ଆପଣଙ୍କୁ ସ୍ୱାଗତ। ଆପଣଙ୍କ ବାପାଙ୍କ ସହିତ ଯେଉଁଭଳି ଭାବେ ଘଟଣା ଘଟିଲା, ଆମେ ସମସ୍ତେ ମଧ୍ୟ ଦୁଃଖିତ, କିନ୍ତୁ ୟା ପଛରେ ଯୋଉ କାରଣଟି ଅଛି ବୋଲି କୁହାଯାଉଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଦୁର୍ନୀତି, ପ୍ରକୃତରେ ତୃଣମୂଳ ସ୍ତରରେ ହେଉଛି କଣ? ଆପଣମାନେ କୋଉଭଳି ସ୍ୱର ଉଠେଇଥିଲେ ଏବଂ ତାର ପ୍ରକୃତ ନିରାକରଣ ତୃଣମୂଳ ସ୍ତର ପ୍ରଶାସନ କେତେ ଦୂର କରୁଛି?
ଆଜ୍ଞା, ଆପଣ ମାହାଙ୍ଗାରେ ବିଭିନ୍ନ ଦୁର୍ନୀତିର ସାମ୍ନାକୁ ଆମେ ଆଣିଛୁ, ବିଭିନ୍ନ ଦୁର୍ନୀତିକୁ ସାମ୍ନାକୁ ଆଣିଛୁ। ବିଶେଷ କରି ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ଆମେ ପଞ୍ଚାୟତ, ଆମ ନିଜ ପଞ୍ଚାୟତରୁ ଆରଟିଆଇରେ ମାଗିକିରି ଜାଣିବାକୁ ପାଇଥିଲୁ। ବହୁତ ନେତୃସ୍ଥାନୀୟ ଲୋକ ନେଇଥିଲେ, ଯୋଉଟାକି ଆମେ ଅଭିଯୋଗ କରିଥିଲୁ ଏବଂ କାର୍ଯ୍ୟାନୁଷ୍ଠାନ ଯୋଉ ନେଇଥିଲେ ସେଥିରେ ଆମେ ସନ୍ତୁଷ୍ଟ ନ ହୋଇ ଅଭିଯୋଗ ତାପରେ ବି କରିଥିଲୁ। ସେଇଥିପାଇଁ ଆଜି ବାପାଙ୍କର ମୃତ୍ୟୁ ହୋଇଛି ବା ବାପାଙ୍କୁ ଆକ୍ରୋଶର ଶିକାର, ତାଙ୍କ ସେମାନଙ୍କର ଆକ୍ରୋଶର ଶିକାର ହେଇଛି। ଏଇଟା ଉପର ଲେବୁଲ ହେଇଛି ଆଜ୍ଞା, ଗୋଟେ ବ୍ଲକକୁ ଆଜ୍ଞା 100 ଭଳିଆ।
ଏବଂ ଖାସ କରିକି ଯୋଉ ଦୁଇ ଜଣ ଅଭିଯୁକ୍ତ ଗିରଫ ହୋଇଛନ୍ତି, କ୍ଷିତୀଶ ଆଚାର୍ଯ୍ୟ ଏବଂ ଭିକାରୀ ସ୍ୱାଇଁ, ସେମାନଙ୍କ ମଧ୍ୟ ସମ୍ପୃକ୍ତ ଥିଲା ବୋଲି ଆପଣ ଅଭିଯୋଗ ଆଣିଥିଲେ ଆବାସ ଦୁର୍ନୀତିରେ?
ଆଜ୍ଞା, ନିଶ୍ଚିତ ନିଶ୍ଚିତ ଅଛନ୍ତି ଏବଂ ଅଭିଯୋଗ କରିଛୁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଭିକାରୀ ଚରଣ ସ୍ୱାଇଁଙ୍କ ଭାଇଙ୍କ ନାଁ ଥିଲା, ତାଙ୍କର 2 ମହଲା କୋଠା, ତାକୁ ଆପଣ ଗଣମାଧ୍ୟମ ମଧ୍ୟ ଦେଖେଇଛି। ଏବଂ ଆମେ ତାର ଯୋଉ 2011 ସେନ୍ସସରେ ତାର ଘରର ବିବରଣୀ 11/8/9 ରହିଛି 2011 ସେନ୍ସସରେ, ଯୋଉଟା କି ପାଇବାକୁ ଅଯୋଗ୍ୟ। ତାକୁ ସେ ଜିଆରଏସ୍ କୁ ଧମକାଇକିରି ଏଇଟା କରିଥିଲେ ଏବଂ ତାଙ୍କ ନାଁରେ ପିଡି ଦିଆଯାଏ କେସ୍ କରିଥିଲେ। ଏଫଆଇଆର ପରେ ମଧ୍ୟ ପଞ୍ଚାୟତରାଜ ମନ୍ତ୍ରୀ ତାଙ୍କୁ ମିଟିଂରେ, ବିଭିନ୍ନ ମିଟିଂରେ ବସେଇଛନ୍ତି, ତାଙ୍କୁ ପୋଲିସ ତାକୁ ବାନ୍ଧିନି ଏବଂ ପୋଲିସ ପ୍ରୋଟେକ୍ସନରେ ସେମାନେ ବିଭିନ୍ନ ମିଟିଂ ବା ଷ୍ଟେଜରେ ରହିଛନ୍ତି।
ତାଙ୍କର ଆଲଟମେଣ୍ଟ କ୍ୟାନସଲ ହେଇଥିଲା ତ?
ଆଜ୍ଞା, ଅଭିଯୋଗ ପରେ କ୍ୟାନସଲ ହେଇକିରି ଏବଂ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଇଥିଲା, ଥାନାରେ ଏଫଆଇଆର ହେଇଥିଲା, କିନ୍ତୁ ଆଜି ପର୍ଯ୍ୟନ୍ତ ତ ସେମାନଙ୍କ ବିରୁଦ୍ଧରେ କିଛି ନା ହେଲା କିଛି ନାହିଁ। ଗୋଟେ ଜିଆରଏସ୍ ତାକୁ ସସ୍ପେଣ୍ଡ କରିଦେଲେ, କାମ ସରିଗଲା। ଏବଂ ଏଇ ଯୋଉ କ୍ଷିତୀଶ ଆଚାର୍ଯ୍ୟ, ଯେତେବେଳେ ଆମେ ଅଭିଯୋଗ କରିଥିଲୁ, ତାର ବି ସେଇ ବିବରଣୀ 8/9 ଥିଲା 2011 ସେନ୍ସସରେ।
ଏବଂ ଏ ହତ୍ୟା ପଛରେ ଆପଣ ଏହା ହିଁ ଏକ ପ୍ରମୁଖ କାରଣ ବୋଲି ବାରମ୍ବାର କହି ଆସିଛନ୍ତି। ଜାଣିବାକୁ ଚାହିଁବୁ ଯେ ଆପଣଙ୍କ ଅଞ୍ଚଳରେ ଏଭଳି ଘଟଣା ଆବାସ ଦୁର୍ନୀତିକୁ ନେଇକି ଅନେକ ଘଟିଛି?
ନିଶ୍ଚିତ।
କେବଳ ଆପଣ ଜଣେ ଜଣଙ୍କ ନାଁ ଯାହା କହୁଛନ୍ତି, ସେମାନେ ସେ କେବଳ ସମ୍ପୃକ୍ତ?
ଯେତେ ଲୋକ ପାଇଛନ୍ତି ସମସ୍ତଙ୍କ କୋଠା ଘର ଅଛି, ଏଇଟା ମୁଁ ସ୍ପଷ୍ଟ କହିବି। ଯୋଉଟାକି ତଥ୍ୟ ମଧ୍ୟ ଆମକୁ ଲୁଚା ଯାଉଛି। ଯୋଉ ଯେତିକି ମିଳିଛି ଆମ ପାଖରେ ପ୍ରମାଣ ତଥ୍ୟ ଅଛି। ଏବଂ ଯୋଉମାନେ ପକ୍କା ଘର ପାଇଛନ୍ତି ବା ବିଜୁ ଜନତା ଦଳର ଯୋଉମାନେ ନେତୃକର୍ମ, ଏ କ୍ଷିତୀଶ ଆଚାର୍ଯ୍ୟ ଯେବେ ପାଇଲେ ଆମେ ଅଭିଯୋଗ କଲୁ, ତାକୁ ପ୍ରମୋସନ କଲେ, ବିଜୁ ଜନତା ଦଳ ସଭାପତି କରିଦେଲେ ପଞ୍ଚାୟତର। ତେଣୁ ଏଠି ଏଇଭଳି ଅଭିଯୋଗ ଆମ ପାଖରେ ବିଭିନ୍ନ କାଗଜପତ୍ର ଅଛି, ଯାହାକୁ ଆମେ ଲୋକଲୋଚନକୁ ଆଣିଥିଲୁ ଏବଂ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିବାରୁ ଆଜି ମୋ ବାପାଙ୍କୁ ହତ୍ୟା କରାଯାଇଛି।
ଓକେ, ପ୍ରଶାନ୍ତ ବାବୁ, ଆପଣଙ୍କୁ ଆସିବାକୁ ଚାହିଁବି, ଯେହେତୁ ପ୍ରଶାନ୍ତ ଶତପଥୀ କଂଗ୍ରେସ ମୁଖପାତ୍ର ଆମ ସହିତ ଯୋଡ଼ି ହେଇଛନ୍ତି। ପ୍ରଶାନ୍ତ ବାବୁ, ଆପଣ ବ୍ରେକ୍ ପୂର୍ବରୁ କିଛି କହିବାକୁ ଚାହୁଁଥିଲେ, ତା ସହିତ ମୋର ପ୍ରଶ୍ନ ଯେ ତୃଣମୂଳ ସ୍ତରରେ ଏଭଳି ଯେଉଁମାନେ କାମ କରୁଛନ୍ତି ଦୁର୍ନୀତିକୁ ଉଠାଇବାକୁ ନେଇକି, ଯେଉଁମାନେ କି ହ୍ୱିସିଲ ବ୍ଲୋଅର ବୋଲି କୁହାଯାଏ, ସେମାନଙ୍କ ଯଦି ଏଭଳି ଅବସ୍ଥା ହେବ ତାହେଲେ କିଭଳି ଆପଣ ଦୁର୍ନୀତିକୁ ପଦାକୁ ଆଣିବେ ବା ଏ ନେଇକି ଏକ ନିର୍ଣ୍ଣାୟକ ଲଢ଼େଇ ହେଇପାରିବ?
ନାଇଁ, ଏଇଟା ଆପଣ ଯାହା କହିଲେ ଠିକ କଥା। ମୁଁ ଦୁଇଟି ଜିନିଷ କହିବା ପାଇଁ ଚାହିଁବି। ଗୋଟେ କଥା, ଯୋଉ କଥା ଆପଣ କହୁଥିଲେ ଯେ ତଳ ସ୍ତରରେ ଦୁର୍ନୀତି ହେଉଛି, ଉପରସ୍ଥ କର୍ମଚାରୀ ବା ବାବୁ ବା ହାକିମ ବା ନେତା ସେମାନେ ଜାଣିପାରୁନାହାନ୍ତି। ମୋର କହିବାର କଥା ସେୟା ନୁହେଁ। ଏଠି ତଳ ବରଡା, ମଝି ବରଡା ଆଉ ଉପର ବରଡା, ତିନି ବରଡା ଗୋଟିଏ ଲାଇନରେ ଅଛନ୍ତି, ସମସ୍ତେ ଜାଣିଛନ୍ତି କୋଉ ଜାଗାରେ କଣ ହଉଛି। ଆଉ ଗୋଟିଏ କଥା ହଉଛି ଯେ ଆପଣଙ୍କର ଯୋଉ ଆବାସ ଦୁର୍ନୀତି ଯୋଉ ଯୋଜନାକୁ ନେଇକିରି ଯୋଉ ଦୁର୍ନୀତି, ଖାଲି ଦୁର୍ନୀତିରେ ଆପଣଙ୍କର ସୀମିତ ହେଇକି ନାହିଁ, ଗୋଟେ ଜବରଦସ୍ତ ପିସି କାରବାର ହଉଛି। ସେ ପିସି କାରବାରର ଗୋଟେ ସିଂହଭାଗ ଉପରସ୍ଥ ହାକିମ ନେତାମାନଙ୍କ ପାଖକୁ ବି ଯାଉଛି। ସେଥିପାଇଁ ୟା ଉପରେ ରୋକ ଲାଗି ପାରୁନାହିଁ, ଯଦିଓ ସବୁ ଜାଗାରୁ ଓଡ଼ିଶାର ପୁରପଲ୍ଲୀରୁ ୟା ଉପରେ ଅଭିଯୋଗ ଆସୁଛି। ଆଉ ଗୋଟିଏ କଥା, ଯୋଉଟା ଆରଟିଆଇର ତଥ୍ୟ ମାଗିବା କଥା, ଆପଣ ଦେଖନ୍ତୁ କେନ୍ଦ୍ରାପଡ଼ା ଜିଲ୍ଲାର ଜଣେ ସୂଚନା ଅଧିକାର କର୍ମୀଙ୍କୁ ବି ହତ୍ୟା କରାଯାଇଛି ବୋଲି ବାରମ୍ବାର ଅଭିଯୋଗ ଆସୁଛି। ଏବଂ ଓଡ଼ିଶାର ଯୋଉ ସୂଚନା ଅଧିକାର କର୍ମୀମାନେ ବା ହ୍ୱିସିଲ ବ୍ଲୋୟର ଯୋଉମାନଙ୍କୁ ଆପଣ କହୁଛନ୍ତି, ସେମାନେ ଯେତେବେଳେ ବିଭିନ୍ନ ସରକାରଙ୍କର ଯୋଉ ଚାଲିଛି ହଡପ, ସରକାରୀ ଯୋଜନା ହଡପ, ସେ ବିଷୟରେ ଯେତେବେଳେ ଆସୁଛି ତଥ୍ୟ ମାଗିକି ପଦାକୁ ବାହାରୁଛି, ତାକୁ କେମିତି ବନ୍ଦ କରିବୁ ସେ ବିଷୟରେ ବି ସେମାନେ ଆଗଭର ହେଇକି ଅଛନ୍ତି। ଆଉ ମୁଁ ନିର୍ଦ୍ଦିଷ୍ଟ ଭାବରେ ବି ଏକଥା କହିବା ପାଇଁ ଚାହିଁବି ଯେ ଚିଲିକା ନିର୍ବାଚନ ମଣ୍ଡଳୀ ବାଣପୁର ବ୍ଲକରେ ଏମିତି ଅନେକ ଯୋଗ୍ୟ ହିତାଧିକାରୀ ଅଛନ୍ତି, ଖାଲି ଆବାସ ଯୋଜନା କଥା ନୁହେଁ, ଯୋଉମାନେ ରାସନ କାର୍ଡ ପାଇବା ପାଇଁ ହକଦାର, ଯୋଉମାନେ ବିପିଏଲ କାର୍ଡ ପାଇବା ପାଇଁ ହକଦାର।
ପ୍ରକୃତରେ ଏଭଳି ଉଦାହରଣ ଆମେ ମଧ୍ୟ ପୂର୍ବରୁ ଅନେକ ଜାଗାରେ ଉଠେଇଥିଲୁ। ଯେମିତି ଗତ ନଭେମ୍ବର 19 ତାରିଖରେ ବୌଦ୍ଧ ସଦର ବ୍ଲକ ମୁଣ୍ଡାପଡ଼ା ପଞ୍ଚାୟତ ବଡମାଲର ଜଣେ ବ୍ୟକ୍ତି ଯିଏକି ଯାଙ୍କର ମୃତ୍ୟୁବରଣ ହୋଇସାରିଛି, କାର୍ତ୍ତିକ ନାୟକ। ମୁଁ ଜାଣେନି ବର୍ତ୍ତମାନ ସେ ଏ ପ୍ରସଙ୍ଗର ସମାଧାନ ହେଲାଣି କି ନାହିଁ। ଜିଲ୍ଲାପାଳ ଯେତେବେଳେ ଆମକୁ କହିଥିଲେ ଯେ ପିଡିଡିଆଡି ତଦନ୍ତ ପଦକ୍ଷେପ ନେବେ, ସିଏ ତାଙ୍କର ମୃତ୍ୟୁବରଣ ହେଇଛି, କିନ୍ତୁ ତାଙ୍କ ନାଁରେ 90,000 ଟଙ୍କା ଉଠେଇକି ଚଳୁ କରିଦିଆଯାଇଛି। ତ ଏଭଳି ସମସ୍ୟା ଯୋଉ ରହୁଛି, ଯେମିତିକି ଗୋଟିଏ ମୁଁ କେସ୍ ଷ୍ଟଡି କହିଲି, ପ୍ରକୃତରେ ଏଇ ନେଇକି ଆଜି ରଘୁନନ୍ଦନ ଦାସ କଣ କହିଛନ୍ତି ରାଜ୍ୟ ସରକାରଙ୍କ ମନ୍ତ୍ରୀ। ଆସନ୍ତୁ ଶୁଣିନେବା ଏବଂ ସେ ନେଇକି ବିଷ୍ଣୁବାବୁଙ୍କଠାରୁ ପ୍ରତିକ୍ରିୟା ଜାଣିବା ତାଙ୍କ ପ୍ରତିକ୍ରିୟା ଶୁଣିଲା ପରେ।
ବିଧାୟକ ମନ୍ତ୍ରୀ ତାଙ୍କ ନିଜ ଲୋକଙ୍କୁ ଏସବୁ ବାଣ୍ଟି ଦେଉଥିବାର ଅଭିଯୋଗ କରୁଛନ୍ତି।
ଏ କଥା ସେ ଯଦି ତାଙ୍କର କଥାର ସତ୍ୟତା ଅଭିଯୋଗ ଆଣିଛନ୍ତି, କିଏ ନେତା ମନ୍ତ୍ରୀ ବାଣ୍ଟୁଛନ୍ତି ସେ କଥା ସେ କହିଲେ ସେ ଅଭିଯୋଗର ସତ୍ୟାସତ୍ୟ ପରଖାଯିବ, ସେମିତି ତା ଉପରେ କୁହାଯାଇପାରିବନି।
ଏମିତି ଯାଇକି ଆପଣ ରାଜ୍ୟପାଳଙ୍କୁ ଫେରାଦ ହେଇକି ଏମିତି ଇନ୍ ଜେନେରାଲ କହିଦେଲେ ହବନି, କେସ୍ ସ୍ପେସିଫିକ କହିବାକୁ ପଡିବ। ରଘୁନନ୍ଦନ ବାବୁ କହୁଛନ୍ତି।
ଯେ ରଘୁବାବୁଙ୍କର ଉତ୍ତରଟା ଗୋଟେ ନବୀନୀ ଶୈଳୀର ହେଲା ଭଳି ମୋତେ ଲାଗିଲା ଯେ ଆଇନ ତା ବାଟରେ ଯିବ, ତଦନ୍ତ ଚାଲିଛି, ଅନ୍ୱେଷଣ ଚାଲିଛି। ଏଗୁଡ଼ା ଶୁଣି ଶୁଣି ବିଧାନସଭା ଠାରୁ ବାହାର ପର୍ଯ୍ୟନ୍ତ ଆମେ ଥକି ପଡ଼ିଲୁଣି।
ନା, ଆପଣ ନିର୍ଦ୍ଦିଷ୍ଟ କେସ୍ ଷ୍ଟଡି କାହିଁକି ଦେଇ ଦଉନାହାନ୍ତି ଆପଣଙ୍କ ଜିଲ୍ଲା ସ୍ତରରେ, ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ଆପଣ ଯୋଉମାନେ ବିଧାୟକ ଅଛନ୍ତି?
ଆମେ ନିର୍ଦ୍ଦିଷ୍ଟ ଭାବରେ ଆମେ ଅଭିଯୋଗ ଆଣି ସାରା ଓଡ଼ିଶାର ରାଜ୍ୟପାଳ ମହୋଦୟଙ୍କ ପାଖରେ ଆମେ ତାକୁ ଦାଖଲ ବି କରିଛୁ ଏବଂ ମୁଖ୍ୟ ସଚିବଙ୍କୁ ମଧ୍ୟ ପ୍ରଦାନ କରିଛୁ, ବିଭାଗୀୟ ସଚିବଙ୍କୁ ମଧ୍ୟ ପ୍ରଦାନ କରିଛୁ।
2019 ମସିହାରେ।
ଏବଂ ତାପରେ ଯୋଉ ଅଭିଯୋଗ ବାକ୍ସ ବସିଲା ଯେ ଯୋଉମାନେ ହିତାଧିକାରୀ ଦରଖାସ୍ତ କରିପାରୁନାହାନ୍ତି, ଚୟନ ଚିଠାରେ ନାହାନ୍ତି, ସେମାନେ ଆଉ ଥରେ କରନ୍ତୁ। ସିଏ କୁଆଡେ ଗଲା ସେ ବାକ୍ସ, ସେ ଦରଖାସ୍ତ, ଆମେ ବି ବର୍ତ୍ତମାନ ଅଭିଭୂତ ହଉଛୁ। ଏତେ ଭ୍ରଷ୍ଟାଚାର ଦୁରାଚାର ବ୍ୟାପିଲାଣି, ତାକୁ ଆପଣ ଆକଳନ କରିପାରିବେନି। ରାଜାରାମ ଭାଇ ଯୋଉ କଥା କହୁଥିଲେ, ଆଜି ଏମିତି ଗୋଟେ ସେକ୍ଟର ନାହିଁ, ଯୋଉ କ୍ଷେତ୍ର ନାହିଁ ସେଠି ଦୁର୍ନୀତିର ଗନ୍ଧ ନ ଆସୁଛି। ଏବଂ ବିଜୁ ଜନତା ଦଳ ଗୋଟେ 40-42% ଭୋଟ କେମିତି ସଂରକ୍ଷିତ ରଖିବ ସେଇ ଯୋଜନାଟା ସେ କରୁଛନ୍ତି। ଗାଁରେ ସବୁ ଲୋକଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଦବା, ରେସନ କାର୍ଡ ଦବା, it's not required. ସିଏ ଦେଖୁଛନ୍ତି ଆମ ଦଳର ଏତିକି ଲୋକ ଯଦି ପାଇବେ ଏତିକି ଭୋଟ ଆମକୁ ମିଳିବ। ସେଇ ରେସିଓରେ ସେମାନେ ସାରା ଓଡ଼ିଶାରେ ହିସାବ କରୁଛନ୍ତି, କନଷ୍ଟିଟ୍ୟୁଏନ୍ସିରେ ହିସାବ କରୁଛନ୍ତି ଏବଂ ଜିତୁଛନ୍ତି।
ଓକେ, ଆପଣମାନଙ୍କ ସ୍ୱରୋତ୍ତୋଳନ ଜାରି ରହିଛି, କିନ୍ତୁ ରେଜଲ୍ଟ କଣ ତାକୁ ମଧ୍ୟ ଦେଖିବାକୁ ପଡ଼ିବ। ରାଜାରାମ, ଆପଣଙ୍କ ଫେରିବାକୁ ଚାହିଁବି। ପ୍ରକୃତରେ କୌଣସି ଲୋକପ୍ରିୟ ସରକାର କେବେ ହେଲେ ଚାହିଁବ ନାହିଁ ଯେ ଭୋଟରମାନେ ଅସନ୍ତୁଷ୍ଟ ହୁଅନ୍ତୁ, ଭୋଟରମାନେ ବିଗିଡ଼ନ୍ତୁ ବା ଏ ନେଇକି ଅଭିଯୋଗ ଗାଁ ଗାଁରେ ଆସୁ। କିନ୍ତୁ ଇଏ ଆବାସ ଯୋଜନାର କେଳେଙ୍କାରୀ ସେଇ ସ୍ଥିତିକୁ ଗଲାଣି। ଆପଣ ଲାଗୁଛି ଯେ ପ୍ରକୃତରେ ଯୋଉ କଥା ବିଷ୍ଣୁବାବୁ କହୁଛନ୍ତି ତା ଦେହରେ ସତ୍ୟତା ହିଁ ଥାଇପାରେ? ନିର୍ଦ୍ଦିଷ୍ଟ ଲୋକଙ୍କୁ ଖୁସି କର, ଭୋଟ ତା ଦେହରେ ହେଇଯିବ, ଅନ୍ୟମାନଙ୍କ ପରବାୟ ନାହିଁ।
ନାଇଁ, ଯୋଉ ଲୋକପ୍ରିୟ ସରକାର କଥା କହୁଛନ୍ତି, ଭୋଟ ପାଇଲେ ହିଁ ଆପଣ ତ ନିଶ୍ଚିତ ସରକାରରେ ଆସିବେ, ଅଧିକା ଭୋଟ ପାଇଲେ। ଏବଂ ଯିଏ ଅଧିକା ଭୋଟ ପାଇକିରି ଆସିଲେ ସେଇ ଜିତିଲେ, ଏବଂ ଯିଏ ଅଧିକା ଭୋଟ ଯୋଉ ଦଳର ଲୋକମାନେ ପାଇଲେ ସେ ସରକାର କଲେ। ୟାକୁ ହିଁ ଆମେ ଗୋଟେ ଆଖ୍ୟା ଦେଉଛୁ ଲୋକପ୍ରିୟ ସରକାର। କିନ୍ତୁ ଲୋକପ୍ରିୟତା ହାସଲ କରିବା ପାଇଁ ଭୋଟ ଏବଂ ଯାହା ସେ କିଛି ସମୟ ଆଗରୁ ଆଜ୍ଞା,
କିନ୍ତୁ ଏମିତି ଦୁର୍ନୀତି ହେଲେ ଲୋକପ୍ରିୟତା କେମିତି ହବ? ଏମିତି ଦୁର୍ନୀତି ହେଲେ ଲୋକପ୍ରିୟତା କେମିତି ହବ?
କିଏ କହିଲା ଆପଣଙ୍କୁ ଦୁର୍ନୀତି ହେଲେ ଲୋକପ୍ରିୟତା ହବନି ବୋଲିକିରି? କିଏ କହିଲା?
ନା, ଲୋକ ତ ଅସନ୍ତୁଷ୍ଟ ହଉଛନ୍ତି ନା।
କିଏ ଲୋକ ଅସନ୍ତୁଷ୍ଟ ନାହାନ୍ତି ପରା?
କ୍ୟାମେରା ଆଗରେ ଆସିକି କହୁଛନ୍ତି।
ନା, ଲୋକ ଅସନ୍ତୁଷ୍ଟ ନାହାନ୍ତି। ମୁଁ ସେଇ ଏଇ ଗୋଟିଏ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କଥା ମୁଁ କହୁନି। ଆପଣ ଯେତେ ଯୋଜନା ବର୍ତ୍ତମାନ କାର୍ଯ୍ୟକାରୀ ହଉଛି, ପାଇଖାନା ହଉଛି, ଟଙ୍କିକିଆ ଚାଉଳ ବି ଆପଣ ବିପିଏଲ ଲୋକ ଆଇଡେଣ୍ଟିଫାଏଡ ହେଲେ ହିଁ ତ ଯାଇ ଟଙ୍କିକିଆ ଚାଉଳ ହବ।
ଆଜ୍ଞା।
ଆପଣ ଗାଁକୁ ଯାଆନ୍ତୁ, ଦେଖନ୍ତୁ କେତେ ଲୋକ ସେ ଗାଁରେ ବିପିଏଲ ତାଲିକାରେ ଅଛନ୍ତି। ଆପଣ କଣ ତାଙ୍କୁ ଦେଖିଲେ ଜାଣିପାରିବେନି ଯେ ଏମାନେ ବିପିଏଲ ହବା ପାଇଁ ଯୋଗ୍ୟ ନୁହନ୍ତି?
ଆଜ୍ଞା।
SCC।
ମାନେ କେମିତି ତାହେଲେ ସେ ବିପିଏଲ ହେଲେ କେମିତି ତାଙ୍କୁ ଟଙ୍କିକିଆ ଚାଉଳ ପୁଣି କେମିତି ଦିଆଯାଉଛି? ତାର କାରଣ ହେଲା ଏଣ୍ଟାୟାର ସିଷ୍ଟମକୁ ଏଭଳି ଭାବରେ କରପ୍ଟ କରିଦିଆଯାଇଛି। ଆପଣ ବି ତା ଦେହରେ ବେନିଫିସିଆରୀ, ମୁଁ ବି ତା ଦେହରେ ବେନିଫିସିଆରୀ, ବିଷ୍ଣୁ ବି ତା ଦେହରେ ବେନିଫିସିଆରୀ, ସମସ୍ତେ ଆମେ ବେନିଫିସିଆରୀ। ସରକାରଙ୍କର ଏତେ ଯୋଜନା ସବୁ ଅଛି, ଆପଣ ଏ ଯୋଜନାରେ ଯଦି ଲାଭ ପାଇଲେ, ମୁଁ ଆର ଯୋଜନାରେ ଲାଭ ପାଇଲି, ସେ ଏ ଯୋଜନାରେ ଲାଭ ପାଇଲେ, କିଏ ପ୍ରତିବାଦ କରୁଛି? ଆପଣ କୋଉଠି ଶୁଣିଛନ୍ତି? ଆପଣ ଏପର୍ଯ୍ୟନ୍ତ ଓଡ଼ିଶାର କୌଣସି ଜାଗାରେ ରାଜନୈତିକ ଦଳମାନେ ପାଟି କରୁଛନ୍ତି, ସେ ପୁଣି ଆଗରୁ ମୋଟେ ପାଟି କରୁନଥିଲେ ମ। ଏ ବିଜେପି ହୁଅନ୍ତୁ, କଂଗ୍ରେସ ହୁଅନ୍ତୁ।
ଯାହା ଆଜି ବିଷ୍ଣୁବାବୁଙ୍କ ଦଳର ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର କହିଛନ୍ତି, ଲୋକଙ୍କୁ ରାଜରାସ୍ତାକୁ ଓହ୍ଲାଇବାକୁ ପଡିବ।
ହଁ, ନାଇଁ, ଓହ୍ଲେଇବାକୁ ପଡିବ। ଏଇଟା ଏଇ ଫ୍ରେଜଟା ସବୁବେଳେ ସବୁ ନେତାମାନେ କହନ୍ତି।
ହଁ।
ସେ ରାଜରାସ୍ତା କଣ, ଗଳି ରାସ୍ତାକୁ ବି ଆସନ୍ତିନି। ଏମାନେ ଆଗରୁ ତ କିଛି କହୁନଥିଲେ। 2019 ପୂର୍ବରୁ ଆପଣ ଦେଖିବେ, ଦୁଇ ଦଳକୁ ଆପଣ ଦେଖନ୍ତୁ, ତାଙ୍କର ମୁହଁରୁ କଥା ବାହାରୁ ନଥିଲା।
ଓକେ।
ଏବେ ଯେହେତୁ ଟିକେ ଟିକେ କଥା ବାହାରୁଛି, ତେଣୁ କୋଉଠି ମାଡ଼ ହେଲାଣି, କୋଉଠି କାହାକୁ ହତ୍ୟା ହେଲାଣି, ଇଏ ହବ, ଆଗକୁ ଆହୁରି ହବ ଯଦି ବଢିବ, ଏମାନେ ପାଟି କରି କହିବେ। କିନ୍ତୁ ମୁଁ ସବୁବେଳେ ଆଶା କରିବି, ଆପଣ ବି ଆଶା କରିବେ, ଯେକୌଣସି ସଚେତନଶୀଳ ନାଗରିକ ଆଶା କରିବ ଯେ ପବ୍ଲିକ କାହିଁକି ତା ଦେହରେ କିଛି କହୁନାହାନ୍ତି।
ଆଜ୍ଞା। ହଁ। ହଁ। ଓକେ,
ପବ୍ଲିକ କହୁନାହାନ୍ତି, କାହିଁକିନା ସେଇ ସଚେତନତା ଲୋକଙ୍କ ଭିତରେ ଆମେ ଯୋଉମାନେ ସିଭିଲ ସୋସାଇଟି ହୁଏତ ଜାଗ୍ରତ କରିବାକୁ ବିଫଳ ହେଇଛୁ, ତାକୁ ମଧ୍ୟ ସ୍ୱୀକାର କରିବାକୁ ପଡିବ।
ହଁ, କିନ୍ତୁ ଦେଖିବା କଥା ହଉଛି ଯେହେତୁ ଏ ପ୍ରସଙ୍ଗ ଖାସ କରିକି ମାହାଙ୍ଗା ହତ୍ୟାକାଣ୍ଡ ପରେ ମଧ୍ୟ ଆହୁରି ସାମ୍ନାକୁ ଆସିଛି।
କିନ୍ତୁ ଦୁର୍ନୀତି ହେଉନି ବୋଲିକିରି କହିବା, ଏଇଟା
ଦେଖିବା କଥା ହଉଛି ଆଜି ରାଜ୍ୟପାଳଙ୍କୁ ଭେଟିଛି ବିଜେପି ପ୍ରତିନିଧି ଦଳ, ୟା ପରେ ପ୍ରସଙ୍ଗ କୁଆଡ଼ିକି ଯାଉଛି, ସରକାର କିଭଳି ଏସବୁ ତୃଣମୂଳ ସ୍ତର ଦୁର୍ନୀତିର ନିରାକରଣ କରୁଛନ୍ତି ନା ନାହିଁ, ନା ପ୍ରକୃତ ଏକୁ ନେଇକି ଲୋକ ସନ୍ତୋଷ ଜନସନ୍ତୋଷ ବଢୁଛି, ତାକୁ ମଧ୍ୟ ଆମ ଅପେକ୍ଷା ରହିବ। ସମୟ ଏତିକି ଥିଲା। ବିରୋଧୀ ଦଳ ଉପନେତା ବିଶିଷ୍ଟ ବିଷ୍ଣୁ ସେଠୀ, କଂଗ୍ରେସ ମୁଖପାତ୍ର ପ୍ରଶାନ୍ତ ଶତପଥୀ, ବରିଷ୍ଠ ସାମ୍ବାଦିକ ରାଜେନ୍ଦ୍ର ଶତପଥୀ, ଆପଣ ସମସ୍ତଙ୍କ ସହିତ ଧନ୍ୟବାଦ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।